ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ସମ୍ପୂର୍ଣ୍ଣ ଖବର ଉପରେ। ବନ ବିଭାଗର ମିଳିତ ଉଦ୍ୟମରେ ହାତୀଦାନ୍ତ ଚାଲାଣ ବେଳେ ତିନି ଅଭିଯୁକ୍ତ ଗିରଫ, 14ଟି ହାତୀଦାନ୍ତ ସହ କାର ଜବତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଓ ହରିଚନ୍ଦନପୁର ବନ ବିଭାଗର ମିଳିତ ଉଦ୍ୟମରେ ହାତୀଦାନ୍ତ ଚୋରା ଚାଲାଣ କରୁଥିବା ବେଳେ ତିନି ଜଣଙ୍କୁ ବନ ବିଭାଗ ଗିରଫ କରି ଥିବା ସହ 14 ଗୋଟି ହାତୀଦାନ୍ତ ଓ ଗୋଟିଏ କାର OD 22 N 8524 ସହ ମୋବାଇଲ ଜବତ କରିଥିବା ସୂଚନାରୁ ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିଏଫ୍ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଅନ୍ୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ଏକ ଟିମ୍ ହାତୀଦାନ୍ତ କାରବାର କରୁଥିବା ବ୍ୟବସାୟୀମାନଙ୍କ କାରକୁ ପିଛା କରିଥିଲେ। ହରିଚନ୍ଦନପୁର ବନ ବିଭାଗ ଅଧୀନସ୍ଥ ପିଟାଟାଙ୍ଗର ଗ୍ରାମ ନିକଟରେ ଗାଡ଼ି ସହ ହାତୀଦାନ୍ତଗୁଡ଼ିକୁ ଜବତ କରିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
Sir, ଯେଉଁ ହାତୀଦାନ୍ତ କରିକି ଗୋଟେ ବଡ଼ ସଫଳତା ଆନନ୍ଦପୁର ବନ ବିଭାଗ ପାଇଛି, କ'ଣ କେମିତି କଲେ ଟିକେ କୁହନ୍ତୁ।
ହଁ, ଏଇଟା ଆମର ଗୋଟେ ଇନଫର୍ମେସନ୍ ବେସ୍ କ୍ରିଏଟ୍ ହେଇଥିଲା, ଇଣ୍ଟେଲିଜେନ୍ସ ବେସ୍ କ୍ରିଏଟ୍ ହେଇଥିଲା। ସେ ଇଣ୍ଟେଲିଜେନ୍ସ ବେସ୍ ଭିତରେ ଆମକୁ ଖବର ମିଳିଥିଲା ଯେ ଗୋଟେ ଏଇ ଟାଇପ୍ର କାରବାର ହେବାକୁ ଯାଉଛି। ତ ଆମେ ସେ କାରବାର ଭିତରେ ଆମର ଜଣେ ଇଣ୍ଟେଲିଜେନ୍ସ ବେସ୍ ଭିତରେ ପଶିଥିଲୁ। ସେ ଭିତରେ ତାପରେ ଆମେ ଯେତେବେଳେ ଜାଣିଲୁ ଯେ ଏଇ ଟାଇମ୍ରେ ଏଇ ଜିନିଷଟା ହେବାର ଅଛି, ସେ ପିଟାପିଟି ଢାବା ଯେଉଁ ରହିଥିଲା, ସେଠି ଆମେ ସ୍କ୍ୱାଡ଼ ଟିମ୍ ଗଠନ କରିଥିଲୁ, ପାଞ୍ଚଟି squad with vehicle and staff. ତ ସେମାନଙ୍କୁ ବିଭିନ୍ନ ଜାଗାରେ ରଖାହେଇଥିଲା ଆଣ୍ଡ ପସିବିଲିଟିଜ୍ ରଖାହେଇଥିଲା, ଯଦି ଫେରି ମାନେ କୁଆଡ଼େ ଖସିଯାଆନ୍ତି, କେଉଁଠି ଧରିପାରିବା, କ'ଣ କରିବା, ଏଭ୍ରିଥିଙ୍ଗ ଆମେ ଗୋଟେ ପ୍ଲାନ୍ ଆଉଟ୍ କରିଥିଲୁ। ସେ ଯାହା ହଉ, ସେମାନେ ଯେଉଁ ପିଟାପିଟି ଢାବା ପାଖରେ ସେମାନେ ଖସିବାକୁ ସଫଳ ହେଇଥିଲେ। ତାପରେ ସେମାନେ ଯେଉଁ ବାଟେ ଯାଇଥିଲେ, ଆମେ ଗୋଟେ 20-25 କିଲୋମିଟର ପରେ ଗୋଟେ ଗାଁ ଭିତରକୁ, ଜଙ୍ଗଲ ଆଡ଼କୁ ଗୋଟେ ଗାଁ ବାୟାପିଟା ବୋଲି ଅଛି, ସେଠି ଆମେ ସବୁ ତାଙ୍କୁ କାବୁ କରି ଧରିଥିଲୁ।
କ'ଣ କ'ଣ ଜବତ ହେଇଛି, କେତେ ଜଣ ଆରେଷ୍ଟ ହେଇଛନ୍ତି?
ସେଥିରେ ପ୍ରାୟ ଆମର 14 ପିସ୍, ଛୋଟ ଛୋଟ ପିସ୍ ଗୁଡ଼ାକ ହାତୀ ଦାନ୍ତ, 19.6 କେଜି ହାତୀ ଦାନ୍ତ ଆମେ ଜବତ କରିଛୁ। ତା ସହିତ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ କାର୍ ବି ଆରେଷ୍ଟ ମାନେ ଧରା ପଡ଼ିଛି, ସିଜ୍ ହେଇଛି। ସେଥିରେ ମୋବାଇଲ ଫୋବାଇଲ ସବୁ ତାଙ୍କର ଆମେ ଧରିଛୁ।
ଏ ଗୋଟେ ରାକେଟ୍ କି ଜଣାପଡ଼ୁଛି?
ହଁ, ଇଏ ତ ଗୋଟେ ରାକେଟ୍ ନିଶ୍ଚୟ। ଏଇଟା ତ ହାତୀ ଦାନ୍ତ ତ ଆପଣ ଜାଣିଥିବେ, ଆନ୍ତର୍ଜାତିକ ଏଇଟା ରହୁଛି। କିନ୍ତୁ ଏଇ ଯେଉଁ ଜିନିଷଟା ରହୁଛି ଆମର ଏଇ ଏରିଆ ଭିତରେ କି କ'ଣ, ସେ ସବୁ ଜିନିଷ ଆମର ଇନକ୍ୱାରି ଲେଭେଲରେ ଚାଲିଛି। ଆମେ ଗୋଟେ ଜିନିଷ ଏହାକୁ ଗୁରୁତ୍ୱ ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଇଣ୍ଟେଲିଜେନ୍ସ ବେସ୍।